ଏ ଶୁଣ, ଅୟ ଅୟ, ଶୁଭୁଛି? ଇଏ ଶୁଣ, ଏ ରାଗିକି ଯିବ ପରେ ଆଗେ ମୋ କଥାଟା ପୁରା ଶୁଣିନିଅ। ଅୟ, ମୋ କଥାଟା ଶୁଣିନିଅ, ତାପରେ ରାଗିକି ଯିବ।
ମୋ ହାତ ଛାଡ଼। କଣ କହିଲି ଶୁଭିଲାନି କି କାନକୁ? ମୋ ହାତ ଛାଡ଼।
ଛାଡ଼ିଦେବି ଯେ, ମୋ କଥାଟା ତ ଟିକେ ଶୁଣିନିଅ, ତାପରେ ଛାଡ଼ିଦେବି।
କଣ ଶୁଣିବି? କଣ ଶୁଣିବି? କେତେ ଥର, ଆଉ କେତେ ଥର କହିଲେ ତମ କାନରେ ପଶିବ? ମୁଁ ତମକୁ କହିଥିଲି ଟି, 4 ଦିନ ଗଣି ଗଣିକା 4 ଦିନ, 4 ଦିନ ତମେ ଏଇ ଅଟୋ ଚଲେଇବ। ଆଉ ବାକି ରହିଲା ଯୋଉ 3ଟା ଦିନ, ଆମ ମା ପୁଅକୁ ଧରିକି ବୁଲିବ, ଧରିକି। କେଇଥର କେଇଥର କହିଲେ ତମ କାନରେ ପଶିବ? ହାଁ, କାହିଁକି କିଲୋ, କାହିଁକି କିଲୋ, କାହିଁକି କିଲୋ? ମୋ ପୁଅ ତୋ କଥା ଶୁଣୁଥିବ? ହାଁ, କଣ ତୁ ତାକୁ ପୋଷୁଛୁ ନା କଣ ବା? ହାଁ, ଯେ ତୋ କଥା ଉଠୁଣୁ ବସୁଣୁ ଖାଲି ଶୁଣୁଥିବ?
ଏବଂ ତୁ ରହଲା, କାହିଁ ମଝିରେ ପଶୁଛୁ?
ତୁ ମାଇପ ବୋଲା ଖାଲି ମତେ ଚୁପ କରିବା ଜାଣିଥା, ମତେ ଚୁପ କରିବା, ବୁଝିଲୁ? ତୋ ମାଇକିନାକୁ କିଛି କହନା। ତୋ ଆଖିରେ କଣ ସିଜୁ କଣ୍ଟା ବାଜିଛି କିରେ ଟୋକା? ହାଁ, ଦେଖିପାରୁନୁ ତୋ ମାଇକିନାକୁ କେମିତି ତୋ ମୁଣ୍ଡ ଉପରେ ଚଢିକି ଥେଇ ଥେଇ ହଉଛି? କଣ କିଲୋ, କଣ କିଲୋ, ସବୁବେଳେ ବୁଲିବୁ ବୁଲିବୁ ହଉଛୁ? ହାଁ, ମୋ ପୁଅ ମରି ପଡ଼ିକି 4ଟା ଦିନ ଯୋଉ ଖଟିକି ଦି ପଇସା ନେଇକି ଆଉଛି, ତାକୁ ତ ଖଞ୍ଜି ଫାଡ଼ିକି ରଖୁଛୁ। ଆଉ ଯୋଉ ବଳକା 3ଟା ଦିନ ସେ ଟିକେ ଆରାମ କରିବ କି କଣ କରିବ, ସେତିକି ବି ତୋ ଦେହରେ ଯାଉନି। ଆହୁରି କହୁଛୁ ନା ଆମ ମା ପୁଅକୁ ଧରିକି ବୁଲା। ଏମିତି ବୁଲୁଛୁ ନା? ତୋ ବାପ ଘରେ ଦିନେ ଏଇଭଳିଆ ବୁଲୁଥିଲୁ ନା? କହିଲ ହେଇ ତ କହି ନା, ତୋ ବୋପା ଭାଇ ଦିନେ ଧରିକି ତତେ ବୁଲେଇଛନ୍ତି? ହାଁ, ମରି ପୁଅ ଉପରେ ଦାଉ ସାଜୁଛୁ। ମରି ଯାଉନୁ, ମରି ଯାଉନୁ ନା ପୋଡ଼ା ମୁଇଁ, ମରି ଯାଉନୁ। ହାଁ, ଲୋକ ଗାଡ଼ିରେ ବସିଛନ୍ତି, ଆହୁରି ଭଲ ମାଇକିନା ମାନଙ୍କ ଭଳିଆ କହିତାକୁ ବୁଝେଇ ସୁଝେଇକି ପଠାନ୍ତୁ ଗାଡ଼ି ଚଲେଇବା ପାଇଁ। ତୁ କଣ କରୁଛୁ ନା, ଗ୍ରାହକକୁ ବିଦା କରିଦେଇକି କହୁଛୁ କଣ ମତେ ଆଉ ମୋ ପୁଅକୁ ଧରିକି ବୁଲା ବୁଲା। ଦେଖ, ଆମ ବୋଉକୁ ଭଲରେ ଭଲରେ କହିଦିଅ, କହିଦଉଛି ଯେମିତି ମୋ ମୁହଁ ଲାଗିବେନି। ନହେଲେ କଣ କରିବୁ ଲୋ, କଣ କରିବୁ ଲୋ? ହାଁ, ହାଇ ହାଇ ଟକଳି, କଣ କରିବୁ ମୋର? ମତେ ବି ଉଗ୍ର ଚଣ୍ଡୀ ରୂପ ଦେଖେଇ ଆସେ, ବୁଝିଲ? ମୁଁ ବି ଦେଖିବାକୁ ଡେରି କରିବିନି। ଦେଖେଇଲୁ ଲୋ, ଦେଖେଇଲୁ ତ ଉଗ୍ର ରୂପ। ମୁଁ ଟିକେ ଦେଖିବି କୋଉ ଭଳିଆ ଉଗ୍ର ରୂପ ତୁ ଏମିତି ଦେଖେଇ ଜାଣିଛୁ, ଦେଖେଇଲୁ।
ହ୍ୟାଲୋ ବୋଉ, ରହଲ, କାହିଁ ଏମିତି ହଉଛୁ? ହେ, ତତେ କିଏ କହିଲା କହିଲୁ ଆମ ମଝିରେ ଆସିକି ପଶିବା ପାଇଁ?
ମୁଁ ପଶିବି, ମୁଁ ପଶିବି, ସବୁଦିନ ପଶିବି ଏଇଭଳିଆ, ବୁଝିଲୁ? ବଞ୍ଚିଥିଲା ପର୍ଯ୍ୟନ୍ତ। ହେଲେ ପୋଡ଼ା ମୁଆଁ, ମାଇକିନା ଉପରେ ରସିକ ଦେଖେଇ ହଉଛୁ, କେବେ ତ ଅଟୋ ଚଲାଇବା ଉପରେ ଧ୍ୟାନ ଦେ। ହେଁ, ଦି ପଇସା ହେଲେ ଘରକୁ ଆସିବ।
ହଁ, ଆସୁନି କି? ଆସୁଛି ବା। ଆଉ କେମିତି କି ଆସିଲେ ତୋ ମନଟା ବୁଝନ୍ତା ବା।
କୋଉଠି ଆଉଛି ପଇସା ତ ଧଳା କି କଳା ମୁଁ ଦେଖିବାକୁ ପାଉନି। ଯାହା ତ ରୋଜଗାର 4ଟା ଦିନ ଭିତରେ କରିକି ଆଣୁଛୁ, ମାଇପ ପଣତ କାନି ଭିତରେ ନେଇକି ଗେଞ୍ଜିକି ପୁରେଇ ଦଉଛୁ, ଗେଞ୍ଜିକି। ଆଉ ମୁଁ କେତେବେଳେ ଦେଖୁଛି ଆଁ ଯେ ଦି ପଇସା ଘରକୁ ଆଉଛି ବୋଲି? ସେଇଥିପାଇଁ ମାଉସୀ ମୁଁ କହୁଥିଲି ଏ ଅଟୋ ବାଲା ବାଇକୁ ଯେ ତମେ ପଇସା ଯାହା ନବ ଆମକୁ ନେଇକି ଟିକେ ଛାଡ଼ିଦିଅ। ଦେଖିଲା ବେଳକୁ ଆମକୁ ନ ନେଇକି ଏଠି ଚବର ଚବର ଚଲେଇଛି ତା ମାଇକିନା ସାଥିରେ। ତୁ ଅନାନି ଝାଡ଼ା, ଚୁପ ର, କହିଦଉଛି। ତୋ ମାଇକିନା ତ ପିଲା ଛୁଆକୁ ଧରିକି ସେ ଅଟୋରୁ ବାହାରେ ବାହାରେ ଏଇନା। ଏତିକି ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ ହେଲା। ନହେଲେ ଏତେବେଳକୁ ଆମେ ଘଇତା ମାଇପେ ଛୁଆ ଯାଇକି ବୁଲିକି ଆସି ସାରନ୍ତୁଣୁ। ଓଲା ଓଲା, ତ ମାଇକିନା ପିଲା ଛୁଆକୁ ଧରିକି ଓଲା ଓଲା ସେ ଅଟୋରୁ। ଏଇ, ଜମା ଓହ୍ଲେଇବନି, ଜମା ଓହ୍ଲେଇବନି ସେ ଗାଡ଼ିରୁ। ଦେଖିଆ ଦେଖିଆ କେମିତି ଏ ଟୋକଳି ଯାଇକି ଓହ୍ଲେଇ ପକେଇବ ଏମିତି। ଏଇ ଝାଡ଼ା, ଓହ୍ଲେଇବୁ ନା, ଓହ୍ଲେଇବୁ ନା ତ ମାଇକିନାକୁ ଧରିକି? ଏଇ, କହିଦଉଛି, ଜମାରୁ ଓହ୍ଲେଇବନି, ସେମିତି ଗାଡ଼ି ଭିତରେ ବସିଥିବ। ଦେଖିଆ ଏ ଟୋକଳି କଣଟା ଏମିତି କେଞ୍ଚାଳି ପକେଇବ।
ଆରେ ବାବୁ, କାହିଁ ଏମିତି ଲଢୁଛୁ କହିଲୁ? ହେ, ଆମ ଘଇତା ମାଇପକୁ ଶାନ୍ତିରେ ରଖିଦେବୁନି କିଲୋ?
ରେ ପୋଡ଼ା ମୁଆଁ, ମୁଁ ଶାନ୍ତିରେ ରଖେଇ ଦଉନି? ହେଁ, ମୁଁ ଶାନ୍ତିରେ ରଖେଇ ଦଉନି ନା ତୋ ମାଇକିନା ତତେ ଶାନ୍ତିରେ ରଖେଇ ଦଉନି? ମୁଁ ଭଲ ଭାବରେ ଜାଣିଛି, ଏ ମାଇକିନା ଖଣ୍ଡକ ତୋ ଉପରେ ଗୁଣି କରିଦେଇଛି, ନହେଲେ ତୁ ଏଇଭଳିଆ ତା କଥାରେ ନାଚନ୍ତୁନି। କି କଷ୍ଟରେ, କି କଷ୍ଟରେ ତୋ ବୋପାର ପଇସା ଗୁଡାକୁ ରଖିଥିଲି ଖଞ୍ଜି ମାରିକି, ସେଇ ପଇସାରେ ତତେ ଗୋଟେ ଅଟୋ କିଣିକି ଦେଲି। ତୋ ମାଇପ ବୋପା ଘରୁ ନେଇ ଆସିନଥିଲା ଅଟୋଟାକୁ, ବୁଝିଲୁ? ଯେ ତୋ ମାଇପ ଯାହା କହିବ ତୁ ସେୟା କରିବୁ। ତମେ ଜାଣିନ କି, ଯୋଉ ଜିନିଷ ମୋ ଘଇତାର, ସେ ଜିନିଷ ଉପରେ ବି ମୋର ବି ଅଧିକାର। ଆଉ ସେଇ ଅଟୋଟା ଏବେ ମୋ ଘଇତା ଚଲାଉଛନ୍ତି ମାନେ ତାଙ୍କର, ଆଉ ତାଙ୍କ ଜିନିଷ ଉପରେ ମୋର ପୁରା ଅଧିକାର ଅଛି, ବୁଝିଲ? ତମେ କିଛି ବି କହିପାରିବନି। କହିଲେ ଟୋକଳି ପୋଡ଼ା ମୁଁ ଭୁଲି ଯା ନା, ସେ ଅଟୋ ପଛରେ ପଇସା ମୋ ଘଇତାର ଲାଗିଛି। ହଁ, ଶ୍ୱଶୁର ପଇସାକୁ ଯେମିତି ତମେ ଅଧିକାର ଜମେଇକି ବସିଛ, ସେଇଭଳିଆ ମୋ ଘଇତାର ଜିନିଷ ଉପରେ ମୋର ବି ଅଧିକାର ଜମେଇକି ବସିବି, ବୁଝିଲ? ତମେ କିଛି ବି କରିପାରିବନି ମୋର।
ଏ, ସବୁ ମୂଳର କାରଣ ତମେ ଦି ଜଣ। ଓଲା ଓଲା, ତମେ ଦିଟା ମୋ ଅଟୋରୁ ଓଲା, ତମ ଛୁଆକୁ ଧରିକି ଓଲା ଏଇନା।
ଏଇ, କାଇଁ ଓହ୍ଲେଇବେ, କାଇଁ ଓହ୍ଲେଇବେ? ହେମିତି ବଇଥିବ, ହେମିତି ବଇଥିବ, ବୁଝିଲ? ଓହ୍ଲେଇବନି ତଳକୁ।
ଏ ଓହ୍ଲଉନ ବେ, ତମକୁ କହିଲି ଟି ଓହ୍ଲେଇବା ପାଇଁ। ହେ, ତମ ମାନଙ୍କ ପାଇଁ ଆମର ଏତେ ପାଲା ହେଇସାରିଲାଣି, ତଥାପି ଅଠା ଜମେଇକି ବସିଛ। ଓହ୍ଲଉନ।
ତମ ଘରର ମୁଖିଆର ଅର୍ଡର ମିଳିନି ଆମକୁ, ବୁଝିଲ, ଯେ ଆମେ ଓହ୍ଲେଇ ପଡ଼ିବୁ।
ତମକୁ ବା କାଳେ ଡେରି ହଉଥିଲା। ଆଉ ଯାଉନ, ଅଲଗା ଅଟୋ ଧରିକି ଯିବ। ଏଇଠି ଏତେ ସମୟ ପାଲା ଚାଲିଲାଣି, କିନ୍ତୁ ତମ ପଛ କହୁନି ସେଇଠୁ ଉଠିବା ପାଇଁ।
ଏ, ଆମ ମୁଁ ପା ତମ ମୁଖିଆ କହିନି ଯେ ଗାଡ଼ିରୁ ଓହ୍ଲେଇବା ପାଇଁ। କଣ ମୁଖିଆ କହିନି? କଣ ମୁଖିଆ କହିନି? ସେ ଗାଡ଼ିର ମାଲିକ ହଉଛି ମୋ ଘଇତା, ଜାଣିପାରୁନୁ କି? ହଁ, ଇଏ ଅଟୋ ପାଇଁ ପଇସା ତମ ଶାଶୁ ଦେଇଛନ୍ତି, ସେ ବି ତମ ଶ୍ୱଶୁରଙ୍କ ପଇସା, ବୁଝିଲ? ଆଉ ମୁଖିଆ ହିସାବରେ ଦେଖିବାକୁ ଗଲେ ତମ ଶାଶୁ ଅଛନ୍ତି, ତମ ଘଇତା ନୁହଁ। ହଁ, ମୁଁ ମୁଖିଆ ତାହେଲେ ଏ ଅଟୋର ମାଲିକ ମୁଁ। ମୁଁ କାହିଁ ଡରିବା? ଡରିବି କାହିଁକି? ଚଢ଼ିଯିବି ଏଇନା ଏ ଟୋକଳି ଉପରେ। ହଁ, ମୁଁ ମାଲିକ, ମୁଁ ମାଲିକ ଇଏ ଅଟୋର। ଇଏ ଅଟୋ ପଛରେ ପଇସା ସବୁ ଯାକ ମୁଁ ଦେଇଛି। ଆଉ ମୁଁ ପଇସା ଦେଇଛି ମାନେ କେ ଇଏ ଅଟୋର ମାଲିକ ମୁଁ। ଆଉ ମୁଁ ଯାହା କହିବି ଏ ଅଟୋର ଡ୍ରାଇଭର ଯିଏ ସିଏ ସେଇଆ କରିବ। କାହିଁକି ତମ କଥାରେ? ହଁ, ମୋ କଥାରେ, ମୋ କଥାରେ ହବ ସବୁ, ବୁଝିଲୁ?
ହେଲେ ବୋଉ, କାହିଁ ସେମିତି ଲଢୁଛୁ ଲୋ? କାହିଁ ଲଢୁଛୁ? ତୁ କଣ ଚାହୁଁଛୁ ମୋ ମାଇକିନା ମତେ ଛାଡ଼ିକି ପଳଉ? ହେଁ?
ହଁ, ପଳଉ। ପଳେଇଲେ ତୋର ଆଉ ଗୋଟେ ବାହାଘର କରେଇଦେବା। ତୋର କଣ ବୟସ ପଳେଇଛି କିରେ? ହାଁ, ନା ତତେ ଟୋକି ଅଭାବ ହବ? ଦେଖ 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 ଦେଖ, କେମିତି ଘର ଭାଙ୍ଗିଲା ଭଳିଆ କାମ କରୁଛନ୍ତି, ଦେଖୁଛ? ଘର ଭାଙ୍ଗିଲା ଭଳିଆ କାମ ମୁଁ କରୁଛି ନା ତୁ କରୁଛୁ ଲୋ? ଆଁ, ଘଇତାକୁ ଖଟେଇବାକୁ ଛାଡୁନୁ। ଆଉ ଘଇତା ଯୋଉ ଖଟିକି ଦି ପଇସା ଆଣୁଛି, ତାକୁ ତ ଘର ପଛରେ ଖର୍ଚ୍ଚ ବି କରୁନୁ, ସବୁ ଯାକ ଖଞ୍ଜି ମାରିକି ରଖୁଛୁ। ଆଉ ମୁଁ କହିବିନି ଆଉ କିଏ କହିବ ବା? କିଏ କହିବ?
ଏମିତି କଥାଟା ସମାଧାନ ହବନି। ଏମିତି ଶାଶୁ ବୋହୂ ଲଢୁଥିବେ, ଲାଷ୍ଟକୁ ବୋହୂ ମୋ ମାଇକିନା ପଛେ ଲାଗି ଲାଗି ମୋ ମାଇକିନାକୁ ଘରୁ କାଢିଦେଲା ଭଳିଆ କାମଟା କରିବ। ବି ମୋ ମାଇକିନା ପଳେଇବ ତା ବାପ ଘରକୁ। ମୁଁ ପୁଣି ଅଟୋ ଧରିକି ଦୌଡ଼ୁଥିବି ନା ଶ୍ୱଶୁର ଘରକୁ ମୋ ମାଇକିନାକୁ ମନେଇବା ପାଇଁ। ହେତ୍ତେରିକା ଏ କିଛି ଗୋଟେ କରିବାକୁ ପଡ଼ିବ ଆଉ। ଏଇ, ଓଲା ଓଲା, ଏଇନା ଓହ୍ଲଉଛ ନା ଏଇନା ଦେଖିବ। ଏଇ ଗାଡ଼ି ଏଇନା ଆଜି ଯିବ ଯଦି ମୋ ମାଇକିନା ଖାଲି ବସିକି ଯିବ, ଆଉ କେହି ବସିକି ଯାଇପାରିବେନି। ଓହ୍ଲେଇବ ନାହିଁ, ଅଟୋକୁ ଧରିକି ଓଲଟେଇ ଦେଇଥିବି, ଏକାଥରକ ମା ବାପ ଛୁଆ ସବୁ ଚାପି ହେଇଯାଇଥିବ।
ହେଇ, ଓଲା ରେ ଓଲା। କଣ କହିଲାଣି? ଅଟୋଟାକୁ ଓଲଟେଇ ପକେଇବ, ଆମେ ପୁରା ପରିବାର ଚାପି ହେଇଯାଇଥିବା। ପୁଣି କାଲିକି କିଏ ଖବର କାଗଜ ଆଗ ପେପରରେ ବାହାରିବ? ଆଁ, ଓଲା ରେ। ଭଲ କଲନି, ଭଲ କଲନି ଗୋଟେ ଗ୍ରାହକକୁ ଏଇଭଳିଆ ତଡ଼ି ଦେଇକି, ବୁଝିଲ? ସେ ବି ଧମକ ଦେଇକି। ହଇଓ, ଚାଲ ଏ। ତାର ତ ଅଠା ଲାଗିଛି ତା ମାଇପ ପାଖରେ, ଆଉ ସେ କଣ ଆମକୁ ନେଇକି ଛାଡ଼ିବ? ଚାଲ, ଆମେ ଅଲଗା ଅଟୋ ଦେଖିବା। ଅନିଲରେ ଅଟୋ ବାଲା ଧରିକି ବଇଥା ତ ମାଇପକୁ, ବୁଝିଲୁ? ଜୀବନରେ ଉପରକୁ ଉଠି ପାରିବୁନି ରେ।
ଏ ତୁ ବୁଢ଼ୀ ଯାଉଛୁ ନା ଏଇନା ଦେଖିବୁ ବା? ଯା ତୋ ପିଲା ଛୁଆକୁ ନେଇକି ଚାଲି ହେଲା ବୁଢ଼ୀ ବୟସରେ ଝଲମଲ ହେବା ପାଇଁ। ଯା ମୋ ଦୁଆରୁ ମୋରୁ।
ତୁ ମତେ ଏଇଭଳିଆ କହୁଛୁ ଟି? ତୋ ଅଟୋ ନ ଗଡୁ, ତୋ ଅଟୋର ଆଗ ଚକାଟା ବାହାରିକି ପଳେଇ ଯାଉ, ତୋ ପଛ ଚକା ଦିଟା ଲିକ୍ ହେଇଯାଉ, ବୁଝିଲୁ? ମୁଁ ଅଭିଶାପ ଦେଇକି ଯାଉଛି ରେ ଟୋକା। ମତେ ବୁଢୀ ବୁଢୀ କହିକି ଦୁନିଆ କଥା କହୁଛି। ତାହେଲେ ଇଏ ଅଟୋଟା ଭିତରେ ଇଏ ବୁଢୀଟା ଥିଲା। ମୁଁ କହୁଛି କି ଗୋଟେ ଟୋକଳିଟା ବଇଥିବ ବୋଧେ।
ତୁ ଯା ବା, ଯା ବା ବୁଢ଼ୀ, ବେଶୀ କଥା କହୁଛୁ। ଏ ତୋ ବୁଢ଼ୀ ମାଇକିନାକୁ ଧରିକି ଗଲୁ, ଯା ବା।
ହେ, ଚାଲ ଏ ଚାଲ, ଏ ବେକାରିଆ ଲୋକଙ୍କ ମୁହଁ ଲାଗିବା କଥା ନୁହଁ, ଚାଲ। ଏରେ ଚେଙ୍ଗଡ଼ ମେଙ୍ଗଡ଼, ଚାଲ ରେ ଚାଲ, ଅଲଗା ଅଟୋ ଦେଖିବା, ଚାଲ ହେ। ବାପା, ଆମ ଅଟୋ ତ ଖାଲି ହେଇଗଲା, ଚାଲ ଯିବା ଏବେ।
ଆରେ ପୁଅ, ଚାଲେ, ତମ ମା ପୁଅକୁ ବୁଲେଇ ଆଣିବି, ଚାଲ।
ଦେଖିଲା, ଏଠି ମୋ କଥା ରହିଲା।